ପାଇଁ ବିପଦ ସାଜୁଛି ଅନ୍ୟ ରାଷ୍ଟ୍ରର କଳି। ଏବେ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଯେଉଁ ଯୁଦ୍ଧ ଚାଲିଛି, ସେଥିପାଇଁ ଭାରତ ଉପରେ ଏକ ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି, ଯେଉଁଥିପାଇଁ ଭାରତରେ ଥିବା ସାଧାରଣ ଲୋକଙ୍କ ପାଇଁ ବଡ଼ ଅସୁବିଧାର ସମ୍ମୁଖୀନ ମଧ୍ୟ ସେମାନେ ହୋଇପାରନ୍ତି। ଏମିତି ଅନେକ କିଛି କଥା ରହିଛି ଯାହା ଯୁଦ୍ଧର ସିଧାସଳଖ ପ୍ରଭାବ ପଡ଼ିବ ଭାରତରେ। ତେବେ ଏନେଇ ଭାରତ ତରଫରୁ, ଭାରତ ପକ୍ଷରୁ କ'ଣ ରହିଛି ପଦକ୍ଷେପ, ଆସନ୍ତୁ ନଜର ପକାଇବା। ଏବଂ ଏ ଯେଉଁ ତୃତୀୟ ବିଶ୍ୱଯୁଦ୍ଧର କଥା ଉଠୁଛି, ତାକୁ ନେଇ କ'ଣ ରହିଛି ବର୍ତ୍ତମାନର ବଡ଼ ଅପଡେଟ୍, ଆସନ୍ତୁ ଜାଣି ରଖିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯୁଦ୍ଧ ଥମିବାର ନାଁ ନେଉନାହିଁ। ତେବେ ଏହି ଯୁଦ୍ଧ ମଧ୍ୟ ପୂର୍ବ ଆଡ଼କୁ ମୁହାଁଉଛି। ଯଦି ଦୁଇ ଦେଶ ମଧ୍ୟରେ ଯୁଦ୍ଧ ହୁଏ, ତେବେ ଏହାର ପ୍ରଭାବ ଭାରତ ଏବଂ ଏଠାରେ ଥିବା ଲୋକଙ୍କ ପକେଟ ଉପରେ ସିଧାସଳଖ ପ୍ରଭାବ ପକାଇବ। ଭାରତ ଶକ୍ତି ଆବଶ୍ୟକତା ପାଇଁ ତୈଳ ଆମଦାନୀ ଉପରେ ନିର୍ଭର କରେ। ରୁଷର ତୈଳ ଆମଦାନୀକୁ ବଢ଼ାଇବା ପରେ ମଧ୍ୟ ଭାରତର ଅଧିକାଂଶ ଅଶୋଧିତ ତୈଳ ମଧ୍ୟ ପୂର୍ବରୁ ଆସିଥାଏ। ମଧ୍ୟ ପୂର୍ବ ଦେଶରେ ଯୁଦ୍ଧ ଆରମ୍ଭ ହେଲେ ଏହା ପ୍ରଭାବ ତୈଳ ବଜାର ଉପରେ ପଡ଼ିଥାଏ। ଏହି କ୍ଷେତ୍ରରେ ତୈଳ ଯୋଗାଣ ବ୍ୟାହତ ହେବ ଏବଂ ଏହା ଭାରତର ଅର୍ଥ ବ୍ୟବସ୍ଥା ଉପରେ ମଧ୍ୟ ବହୁ ସମୟ ପର୍ଯ୍ୟନ୍ତ ପଡ଼ିପାରେ। ବୁଧବାର ଦିନ ତୈଳର ମୂଲ୍ୟରେ 3%ରୁ ଅଧିକ ବୃଦ୍ଧି ଘଟିଛି। ବ୍ରେଣ୍ଟ କ୍ରୁଡ୍ ଫ୍ୟୁଚର ବ୍ୟାରେଲ ପିଛା $2.26 ବୃଦ୍ଧି ପାଇ 75.82 ଡଲାରରେ ପହଞ୍ଚିଛି। ସେହିପରି US based Texas Intermediate crude $2.38 ବଢ଼ି 72.22 ଡଲାରରେ ପହଞ୍ଚିଛି। ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯୁଦ୍ଧ ହେବାର ଅଶୋଧିତ ତୈଳର ମୂଲ୍ୟ ବଢ଼ିଯାଇଛି। ଏହା ଭାରତ ପାଇଁ କ୍ଷତିକାରକ ପ୍ରମାଣିତ ହେବ। ତୈଳର ମୂଲ୍ୟ ବଢ଼ିବାରେ ଭାରତର ମହଙ୍ଗା ବୃଦ୍ଧି ହୋଇପାରେ। ଏଥିରେ ସାଧାରଣ ଲୋକଙ୍କ ପକେଟ ଉପରେ ହିଁ ପ୍ରଭାବ ପଡ଼ିବ ଏବଂ ଦେଶର ଯେଉଁ ବିକାଶ ରହିଛି ତାହା ମଧ୍ୟ କମ୍ ହେବ, ଯାହା ଆପଣଙ୍କର ଅର୍ଥନୀତିକୁ ବହୁତ ବଡ଼ ଝଟକା ମଧ୍ୟ ଆଗାମୀ ସମୟରେ ଦେଇପାରେ। ତେବେ ଏହାକୁ କେମିତି ସମ୍ଭାଳିବ ଭାରତ, କ'ଣ ନେବ ପଦକ୍ଷେପ ଭାରତ ସରକାର, ଆଲୋଚନା କରିବା। ସେଥି ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ରହିଥାନ୍ତୁ। ଆପଣଙ୍କର ମୂଲ୍ୟବାନ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।